ଆଜି ଗଣେଶ ଦାଦା ଘର ଗୋଟେ ଦେଇକି ଦେଇଛନ୍ତି ଖାଇବାକୁ। ଏ ଭାତ, ପାମ୍ପଡ଼, ଏଇଟା କଲରା ଚିପ୍ସ, ଏଇଟା ବାଇଗଣ ଭଜା, ଏଇଟା ଚିକେନ୍, ଏଇଟା ସାଲାଡ଼, ଏଇଟା ଓଉ ଖଟା, ଆଉ ଏଥିରେ ଚିକେନ୍ ଅଛି।
ଡାଲିଟା ସ୍କିପ୍ କର।
ଡାଲି, ଶାଗ ତରକାରୀ, ଆଉ ଗୋଟେ କ'ଣ ଆମେ ସବୁ ସ୍କିପ୍ କରିଦେଇଛୁ। ଏଇଟା ସାଧା ସହିତ କିଏ ଖାଏ ନା ଆଇଁଷ ସହିତ କିଏ ଖାଇବ? ପାଣ୍ଡୁ, ତମେ କୁହ। କିଛି କହିପାରିବେନି ତମେ?
ନା, ମୁଁ ବି କିଛି କହିବାକୁ ଚାହୁଁନି।
ଓକେ ଗାଇସ୍, ରଖୁଛୁ, ବାଏ। ଆଜି ସାନ ବୋଉ ଘର ଡାକିଛନ୍ତି। ଇଏ ରହିଲେ କନ୍ୟା, ଇଏ ଆଉ ଜଣେ କନ୍ୟା ଆମର, ତାଙ୍କ ସାଇଡ୍ କନ୍ୟାଟା। ଆଜି ତାଙ୍କର ଏକମାତ୍ର ଭଉଣୀ, ଆଉ ମୁଁ ତ କରୁଛି ଆଉ।
ତ ମୁହଁଟା ଦେଖଉନୁ।
ବ୍ଲଗ ବନଉଛୁ?
ଏ ସ୍ଲେ କୁଇନ୍, ଏସବୁ ଖାଇବା।
ଆଜି ମୀନା ଦେଇ ଘର ଡାକିଛନ୍ତି, ଖାଇକି କୁହ।
ଆଜି ଆମ ଝିଅ ମାନେ ନାହାନ୍ତି, ସେଇଥିପାଇଁ ମନ ଟିକେ ଦୁଃଖ ହଉଛି।
ଆଜି କେହି ନାହାନ୍ତି, ଇଏ ଦିଦି ଆଉ ମୁଁ।
ଆମେ ତିନି ଜଣ।
ଆଜି ମଙ୍ଗୁଲ ଦାଦା ଘର ଦେଇଛନ୍ତି ମିଠା ଭାତ, ପନିର, ଦହି ବାଇଗଣ, ଡାଲି, ପାମ୍ପଡ଼। ଏଇଟା ହେଉଛି କ'ଣ? ସାଲାଡ଼। ଏଇଟା ବି ଡାଲି। ଏଇଟା କ'ଣ? ଏଇଟା କୋବି, ଏଇଟା ଶାଗ ଭଜା, ଏଇଟା ପୋଟଳ ଆଳୁ ଭଜା, ଏଇଟା ମିଠା ଭାତ, ଏଇଟା ହେଉଛି ନର୍ମାଲ ଭାତ। ଓଉ ଖଟା ବି ଅଛି।